ବଲାଙ୍ଗୀରରେ ଏଲ୍ପିଜି ବଟଲିଂ ପ୍ଲାଣ୍ଟର ଭିତ୍ତିପ୍ରସ୍ତର ସ୍ଥାପନ। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ବଟଲିଂ ପ୍ଲାଣ୍ଟର ଶିଳାନ୍ୟାସ କରିଛନ୍ତି। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଥାୱରଚାନ୍ଦ ଗେହଲଟ ମଧ୍ୟ ଯୋଗ ଦେଇଥିଲେ। ପେଟ୍ରୋଲିୟମ କମ୍ପାନୀ ବିପିସିଏଲ୍ ପକ୍ଷରୁ ଏହି ବଟଲିଂ ପ୍ଲାଣ୍ଟର ପ୍ରତିଷ୍ଠା କରାଯାଉଛି। ବଲାଙ୍ଗୀର ଉପକଣ୍ଠ ବରକାନୀ ଗାଁରେ ଏହି ପ୍ରକଳ୍ପ ନିର୍ମାଣ ହେବ। ଏଥିଲାଗି 103 କୋଟି ଟଙ୍କା ଖର୍ଚ୍ଚ ହେବ। ଏହି ବଟଲିଂ ପ୍ଲାଣ୍ଟରୁ 14ଟି ଜିଲ୍ଲାକୁ ଏଲ୍ପିଜି ସିଲିଣ୍ଡର ବିତରଣ କରାଯିବ। ଏହି ପ୍ଲାଣ୍ଟରୁ ବାର୍ଷିକ 42 ଲକ୍ଷ ସିଲିଣ୍ଡର ଉତ୍ପାଦନ କରାଯିବ। ବଲାଙ୍ଗୀରରେ ହେବାକୁ ଥିବା ଏହି ବଟଲିଂ ପ୍ଲାଣ୍ଟ ଓଡ଼ିଶାରେ ବିପିସିଏଲ୍ର ଦ୍ୱିତୀୟ ବଟଲିଂ ପ୍ଲାଣ୍ଟ ହେବ। ଏହା ପୂର୍ବରୁ ଖୋର୍ଦ୍ଧାରେ ବିପିସିଏଲ୍ର ଏକମାତ୍ର ବଟଲିଂ ପ୍ଲାଣ୍ଟ ରହିଛି। ବଲାଙ୍ଗୀର ପରେ ଭୁବନେଶ୍ୱର ଏବଂ ରାୟଗଡ଼ାରେ ଆଉ ଦୁଇଟି ବଟଲିଂ ପ୍ଲାଣ୍ଟ ପ୍ରତିଷ୍ଠା କରାଯିବ ବୋଲି ବିପିସିଏଲ୍ ପକ୍ଷରୁ ସୂଚନା ଦିଆଯାଇଛି।
ये ପ୍ଲାଣ୍ଟରେ 103 କୋଟି ଟଙ୍କା କେବଳ ଖର୍ଚ୍ଚ ହେବ ନାହିଁ, ଇଏ ତ ଆରମ୍ଭ ମାତ୍ର। ମାଟି ଖୋଳା କାମ ଆରମ୍ଭ ହେଲାଣି ସାଇଟ୍ରେ, ଆପଣ ଚିତ୍ରରେ ଏଇଠି ଦେଖୁଥିବେ। ଆପଣଙ୍କର ଆଶୀର୍ବାଦ ଦରକାର। ଏ ପ୍ରକଳ୍ପ ସମୟର ପୂର୍ବରୁ ପୁରା ହେବ। ଏ ଜିଲ୍ଲାର ଶିଳ୍ପାୟନରେ ଏକ କୀର୍ତ୍ତି ସ୍ଥାପନା କରିବ। ମାନ୍ୟବରଙ୍କ ଭଳିଆ ସାଙ୍କେତିକ ଦେଇନୁ। ଓଡ଼ିଶାର ଜଣେ ମାନ୍ୟବର ଅଛନ୍ତି, ମାନ୍ୟବର ଓଡ଼ିଶା ଯାକ ବୁଲି ବୁଲି ସାଙ୍କେତିକ ଶୁଭ ଦେଇ ଚାଲନ୍ତି। କାମ ହଉଥାଉ ପଛେ ନ ହଉଥାଉ ପଛେ, ଗଣମାଧ୍ୟମ ତାକୁ ଓଡ଼ିଶାକୁ ଦେଖାଉ ଯେ ନରେନ୍ଦ୍ର ମୋଦି ସରକାର ଯାହା କହେ ତାକୁ ତୁରନ୍ତ ପୁରା କରିବାର ଦାୟିତ୍ୱ ନିଏ।
और उज्जैन जिले में भी इसी प्रकार का एक बॉटलिंग प्लांट है, जो हमारे पश्चिम मध्य प्रदेश के गैस सप्लाई के लिए बहुत फ़ायदा पहुंचाता है। मुझे जानकारी मिली है कि ये जो बॉटलिंग प्लांट बन रहा है 14 जिले में, इसके कारण सप्लाई व्यवस्था अच्छी होगी और इसके कारण ट्रक ट्रांसपोर्टेशन का और अन्य प्रकार का व्यापार व्यवसाय में भी बढ़ोतरी होने वाली है। कुल मिलाकर 30 जिलों में से 14 जिले इससे लाभान्वित होने वाले हैं। ये ऐतिहासिक उपलब्धि उड़ीसा के लिए है। मैं सब उड़ीसा वासियों को इसके लिए बधाई देता हूँ, शुभकामनाएं देता हूँ।